ଆମ ଟିମ୍ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଖୁଣ୍ଟା ବ୍ଲକ ଖୁଣ୍ଟା ଥାନା ଅଧୀନସ୍ଥ ଡୁକୁରା ଗ୍ରାମରେ ଆମେ କାଶୀନାଥ ବେହେରାଙ୍କ ଗୃହରେ ଉପସ୍ଥିତ ହୋଇଅଛୁ। କାଶୀନାଥ ବେହେରାଙ୍କର ଯେଉଁ ଦୁଃଖଭରା କାହାଣୀ ଶୁଣିଲେ ପଥର ବି ତରଳିଯିବ। ବେହେରା ଜଣେ ଦିନ ମଜୁରିଆ, ତାଙ୍କ ସ୍ତ୍ରୀ ବୃଦ୍ଧା, ସେ ମଧ୍ୟ ଅର୍ଦ୍ଧ ବିକଳାଙ୍ଗ, ଦିନ ମଜୁରୀ କରି ଘର ଚଳାନ୍ତି। ତାଙ୍କର ତିନି ଝିଅ, ତିନି ଝିଅ ମଧ୍ୟରୁ ଆଉ ଦୁଇ ଝିଅ କୁ ବିବାହ ଦେଇଛନ୍ତି। ମଝିଆ ଝିଅ ଯିଏକି ସେ ମାନସିକ ଏବଂ ଶାରୀରିକ ଭାବେ ସମ୍ପୂର୍ଣ୍ଣ ବିକଳାଙ୍ଗ। ସ୍ଥାନୀୟ ଉପେନ୍ଦ୍ର ବେହେରାଙ୍କର ପୁଅ ବୁଲୁ ବେହେରା ଆଉ ତାର ସରଳତାର ସୁଯୋଗ ନେଇ, କାଶୀନାଥ ବେହେରାଙ୍କର ଅନୁପସ୍ଥିତର ସୁଯୋଗ ନେଇ ସେ ତାଙ୍କର ସେଇ ମାନସିକ ବିକଳାଙ୍ଗତ ଆଉ ସେଇ ଝିଅଟିକୁ ବାରମ୍ବାର ଦୁଷ୍କର୍ମ କରି ଚାଲେ। ଫଳରେ 7 ମାସର ଗର୍ଭବତୀ ହେବା ବେଳକୁ ଆଉ ଜଣାପଡ଼ିଲା ଯେ ସେ ଗର୍ଭବତୀ ଅଛି। ଆଉ ଏନେଇ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆମେ କାଶୀନାଥ ବେହେରାଙ୍କ ପାଖକୁ ଯିବା। ଆପଣଙ୍କ ନାଁ କ'ଣ?
କାଶୀନାଥ ବେହେରା।
ଆଉ ଆପଣ ଘରେ କିଏ କିଏ ଅଛନ୍ତି?
ମୋର ତିନିଟା ଝିଅ, ଦୁଇଟାକୁ ବାହା ଦେଇଦେଇଛି, ଆଉ ଗୋଟେ ହ୍ୟାଣ୍ଡିକ୍ୟାପ୍ ଛୁଆଟା ଘରେ ଥାଏ।
ଆଚ୍ଛା।
ଆଉ ମୁଁ
ଶୁଣନ୍ତୁ, ଆପଣଙ୍କ ସ୍ତ୍ରୀ?
ସିଏ ବି ଟିକେ ହ୍ୟାଣ୍ଡିକ୍ୟାପ୍।
ଆଚ୍ଛା, ଅର୍ଦ୍ଧ ହ୍ୟାଣ୍ଡିକ୍ୟାପ୍ଟ।
ଅର୍ଦ୍ଧ ହ୍ୟାଣ୍ଡିକ୍ୟାପ୍।
ହଁ, ତାହେଲେ ଏଇ ଯେଉଁ ଘଟଣା ଘଟିଲା ଗତ ଫେବୃଆରୀ ମାସରେ, ଫେବୃଆରୀ 5/2 ଯେଉଁ 2021ରେ ଆପଣ ଯେଉଁ ଅଭିଯୋଗ ଖୁଣ୍ଟା ଥାନାରେ କରିଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ମୁଁ ତ ଆଜ୍ଞା, ଆମେ ତ ଦୁଇ ଜଣ ପଳେଇ ଯାଇ, ମୁଁ ଚାଲି ଯାଇ କାମକୁ ସକାଳୁ ଉଠିଲେ। ଆଉ ଇଏ ଥରି ଥରି ଯାଇ ଛେଳି ନେଇତେ। ତେଣୁ ସିଏ କ'ଣ କରିକି ଆସେ ଆମର ଘରେ ଆମେ ତ ଜାଣିପାରି ନାହିଁ। ପରେ ମୁଁ ଜାଣିଲି, ଦେଇ ଛୁଆକୁ ପଚାରିଲି ଯେତେବେଳେ, ସେ ଛୁଆ କହିଲା ମୋତେ ଯେ ମୋତେ ବୁଲୁ ଏଇଭଳିଆ କରିଛି।
ଆଚ୍ଛା ଆଚ୍ଛା ତାପରେ?
ହଁ। ତାପରେ ମୁଁ ଆଉ ଗାଁରେ ଜଣେଇଥିନି।
ଗାଁରେ ଜଣେଇଥିଲେ? ଗାଁ ବାଲା କ'ଣ କହିଲେ?
ଗାଁ ବାଲା କହିଲେ, ଆଉ ତୁ ତାକୁ ଉଦ୍ଧାର କର, ତୁ ଇଏ କର, ସିଏ କର କହିଲେ, ମୋତେ 13 ରକମ କହିଲେ।
ମାନେ ଉଦ୍ଧାର କର ମାନେ?
ଉଦ୍ଧାର କର ମାନେ ପିଲାଟା କହିଲା, ତୁ ଆଉ ଇଏ ତୁ ମିଛରେ ଏଇଟା କହୁଛୁ।
ଆଚ୍ଛା।
ହଁ।
ମାନେ ଆପଣଙ୍କୁ ଦୋଷାରୋପ କଲେ?
ହଁ, ମୋତେ ଦୋଷାରୋପ କଲେ।
ଯାହା ଘଟଣା ଘଟିଛି ସେସବୁ ମିଛ ବୋଲି ଆପଣଙ୍କୁ ଗାଁ
ହଁ, ମୋତେ ଯାହା କହିଲେ, ଯାହା ଘଟଣା ଘଟିଛି ସେଟା ସବୁ ମିଛ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ତାପରେ ମୁଁ ଯେତେବେଳେ ମୋ କଥା କିଛି ବୁଝିଲେ ନାହିଁ, ମୁଁ ଥାନା ଆଶ୍ରୟ ନେଲି।
କେଉଁ ଥାନା?
ଏ ଖୁଣ୍ଟା ଥାନା।
ଆଉ 5/2/2021ରେ?
5/2/2021ରେ ମୁଁ ଯାଇକି ଥାନା ଆଶ୍ରୟ ନେଲି।
ଆଚ୍ଛା, ତାପରେ?
ଆଉ ତାପରେ ତ ଆଜ୍ଞା ଆଉ ମୁଁ ରହିଛି ଘରେ, ବର୍ତ୍ତମାନ ବସିଛି। ଆଉ ମୋର ଛୁଆ ତ ବର୍ତ୍ତମାନ ଆଉ ଡେଲିଭରି ହେଇଯାଇଛି।
ଡେଲିଭରି ହେଇକି ପିଲା ମଧ୍ୟ ହେଇଛି?
ପିଲା ମଧ୍ୟ ହେଇଛି।
ଆଉ ପିଲା କେତେ ଦିନ, କେତେ ମାସ ହେଲା ପିଲାଟି?
ଏଇ ମାସେ ହେଲାଣି।
ମାସେ ପାଖାପାଖି ହେଲା?
ହଁ, ମାସେ ପାଖାପାଖି ହେଲାଣି।
ଆଚ୍ଛା, ଫଳରେ କ'ଣ ଅସୁବିଧା ହେଉଛି?
ଅସୁବିଧା ଏଇ ତାର ଚଳିବା ପାଇଁ ବହୁତ ଅସୁବିଧା, ଆମେ ତ ଆଉ କିଛି କରିପାରୁନାହିଁ।
ଆଚ୍ଛା, ଚଳିବା ପାଇଁ ଅସୁବିଧା।
ଚଳିବା ପାଇଁ ବି ବହୁତ ଅସୁବିଧା।
ଠିକ୍ ଅଛି, ସିଏ ତମ ଆପଣଙ୍କ ଝିଅ ବିକଳାଙ୍ଗ?
ଆଜ୍ଞା।
ଆଚ୍ଛା, ସିଏ ତାର ଯତ୍ନ ନେଇପାରୁନି?
ନା, ସିଏ ତାର ଯତ୍ନ ନେଇପାରୁନାହିଁ। ତେଣୁ ମୋର ଦୁଇଟା ଝିଅ, ଜଣେ ଆସିକି ସକାଳୁ ରୁହେ, ଜଣେ ଆସିକି ରାତିରେ ରୁହେ।
ଆପଣ ଝିଅ ଏଇ ସ୍ଥାନୀୟ ସାହିରେ ବାହା ଦେଇଛନ୍ତି?
ହଁ।
ଆଚ୍ଛା।
ଏଇ ପାଖରେ।
ପାଖରେ?
ହଁ, ଏଇ ଗାଁରେ।
ଆଚ୍ଛା।
ଆଉ ଜଣକୁ ଚୁଣ୍ଡିଆରେ ଦେଇଛି, ସେଟା ବି ପାଖ।
ଆଚ୍ଛା, ସେମାନେ ଆସିକି?
ହଁ, ସେମାନେ ଆସି ଯତ୍ନ ନିଅନ୍ତି, କିନ୍ତୁ ସିଏ ଯତ୍ନ ନେଇପାରେ ନାହିଁ।
ଛୁଆର ଯତ୍ନ
ଯିଏ ଜନ୍ମ କରିଛି ସିଏ ଯତ୍ନ ନେଇପାରେ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା
ହଁ, ଆମେ ବୁଢ଼ା ବୁଢ଼ୀ ବି ଦୁଇ ଜଣ ନେଇପାରୁନାହିଁ ଯତ୍ନ ତାର। ନା, ଆମେ ନେଇପାରେ ନାହିଁ ଯତ୍ନ।
ହଉ, ଠିକ୍। ଆପଣ ନାଁ କ'ଣ?
ସୁମତି ବେହେରା।
ଆପଣ ଏଇ ଯେଉଁ ସେବତ ବେହେରା କିଏ?
ଭଉଣୀ, ସାନ ଭଉଣୀ ତ।
ସାନ ଭଉଣୀ।
ହୁଁ।
ଆଉ ଆପଣ ଘର?
ଚୁନଡିଆ।
ଏଇ ଏଠୁ କେତେ ବାଟ?
ଏଠୁ
ମାନେ ହାଫ୍ କିଲୋମିଟର ହେବ। ଆଚ୍ଛା। ଆଉ ଆପଣ ଏଇ ଯେଉଁ ସେବତୀ ବେହେରାର ଯେଉଁ ପିଲା ହେଇଛି, ଯେଉଁ ଅଛି, ତାର ମାନେ କେମିତି କ'ଣ ଦେଖାଶୁଣା କରୁଛନ୍ତି?
ତାର ଦୁଇ ଭଉଣୀ ମିଶିକି ଯତ୍ନ କରୁ ନାନୀ ସାଙ୍ଗରେ।
ହଁ, ମାନେ ଆପଣଙ୍କ ଭଉଣୀ ଆଉ ଆପଣ ମିଶି ଦୁଇ ଜଣ?
ମୋ ବଡ଼ ଭଉଣୀ ଆଉ ମୁଁ।
ବଡ଼ ଭଉଣୀ ଆଉ ଦୁଇ ଭଉଣୀ ମିଶିକି ପିଲାର ଦେଖାଶୁଣା କରନ୍ତି, ଯତ୍ନ ନିଅନ୍ତି।
ହଁ, ଯତ୍ନ
ଆଚ୍ଛା, ଧନ୍ୟବାଦ। ଆପଣ କିଏ? ଆପଣଙ୍କ ପରିଚୟ କ'ଣ?
ମୁଁ ତାର ଭଉଣୀ।
ବଡ଼ ନା ସାନ?
ବଡ଼।
ବଡ଼। ଆଚ୍ଛା, ଏଇ ଘଟଣା ଘଟିବା ପରେ ଆଉ ପିଲାଟି ଜନ୍ମ ହେବା ପରେ ସେ ତ ସମ୍ପୂର୍ଣ୍ଣ ଭାବେ ବିକଳାଙ୍ଗ, ଏ ପିଲାର ଯତ୍ନ ନେଇପାରେ ନାହିଁ ସେ, ତେଣୁ ଆପଣ ଆସିକି ତାକୁ ସହଯୋଗ କରନ୍ତି?
ଆଜ୍ଞା।
ପିଲାର ଯତ୍ନ ନିଅନ୍ତି?
ଆଜ୍ଞା।
ହଁ, ହଉ, ଠିକ୍ ଅଛି।